ନମସ୍କାର, ଫେସ୍-2-ଫେସ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା ଦାସ। ଆଉ ଆଜି ଆମ ସହିତ ଅଛନ୍ତି ପାରା ଆଥଲେଟ୍ ଜୟନ୍ତୀ ବେହେରା। ଜୟନ୍ତୀ, ଫେସ୍-2-ଫେସ୍କୁ ଆପଣଙ୍କୁ ସ୍ୱାଗତ କରୁଛି।
Thank you, ନମସ୍କାର।
ଚଳିତ ବର୍ଷ ଆପଣଙ୍କ ପାଇଁ ବହୁତ ସଫଳତା ମିଳିଛି। ବିଶ୍ୱ ଚାମ୍ପିଅନସିପ୍ରେ ଆପଣ ଗୋଟେ ସିଲଭର ମେଡାଲ ପାଇଛନ୍ତି, ଦୁଇଟି ବ୍ରଞ୍ଜ ମେଡାଲ ପାଇଛନ୍ତି। କେମିତି ଲାଗିଥିଲା ସେ ଅନୁଭବ?
ଯେତେବେଳେ 2020ରେ କୋଭିଡ଼ ଷ୍ଟାର୍ଟ ହେଲା, 2019ରେ, ସେତେବେଳେ କୋଭିଡ଼ ପରେ ପରେ ଭ୍ୟାକ୍ସିନ୍ ନେବାର ଯେଉଁ ମାନେ ଇଏ ଚାଲିଲା, ସେତେବେଳେ ମୋର ଫାଷ୍ଟ ଡୋଜ୍ରେ ମୋର ବଡ଼ି ପୁରା ୱିକ୍ ହେଇଥିଲା। ତଥାପି ସେଥିରେ ମୁଁ ଟ୍ରେନିଂ କରୁଥିଲି, କାହିଁକିନା ଆଗକୁ ଅଲମ୍ପିକ୍ ଟ୍ରାଏଲ୍ ଥିଲା ବୋଲି। ଆଉ ଅଲମ୍ପିକ୍ ଟ୍ରାଏଲ୍ରେ ହିଁ ମୁଁ ଯେତେବେଳେ ପ୍ରଥମେ କ୍ୱାଲିଫାଇ କରିଥିଲି, ସେକେଣ୍ଡ କ୍ୱାଲିଫାଇରେ ମୁଁ ମାନେ ଆମ ପାରା ନିୟମ ଅନୁସାରେ ଚାରିଟା ଝିଅ ପିଲାଙ୍କ କାଟାଗୋରୀରେ ଚାରିଟା ଇଏ ଆସିଥିଲା, ମାନେ ଯିବା ପାଇଁ।
ରିଜର୍ଭ ରହିଥିଲା, ଚାରିଟା ଚାରିଟା ଚାରି ଜଣ ହିଁ ସିଲେକ୍ସନ୍।
ସିଲେକ୍ସନ୍ ହେବେ। ସେତେବେଳେ ମୁଁ ଯେତେବେଳେ ପ୍ରଥମ ଡୋଜ୍ ପରେ ମୁଁ ଯେଉଁ ଟ୍ରାଏଲ୍ ଦେଇଥିଲି, ତାପରେ 5 ନମ୍ବର ଆସିଥିଲି, କାହିଁକିନା ସେତେବେଳେ ପୁରା ବଡ଼ି ପୁରା ମୋର ୱିକ୍ ହିଁ ହେଇଥିଲା। ତାପରେ ବି ମୁଁ ମାନେ ଆଉ ଆଗକୁ ଯିବା ପାଇଁ ବି ଶକ୍ତି ବି ନଥିଲା, କାହିଁକିନା ପୁଣି ସେକେଣ୍ଡ ଭ୍ୟାକ୍ସିନ୍ ନେଇକି ବି ଯିବାକୁ ପଡ଼ିଲା। ନାଇଁ, ଅଲମ୍ପିକ୍ ଖେଳିବାକୁ ଗଲେ ସେକେଣ୍ଡ ଭ୍ୟାକ୍ସିନ୍ ନେବାକୁ ପଡ଼ିବ। ପୁଣି ସେକେଣ୍ଡ ଭ୍ୟାକ୍ସିନ୍ ନେଇସାରିଲା ପରେ ମୁଁ ଆଉ ଚାଲିବା ପାଇଁ ବି ବଳ ନଥିଲା। 6 ମାସ ମୁଁ ବେଡ଼୍ ରେଷ୍ଟରେ ପୁଣି ଥିଲି, କାହିଁକିନା ବଡ଼ି ଯେତେବେଳେ ମୁଁ ଇଏ ହେଇଗଲା। ତାପରେ ପରେ ମୁଁ ଯେତେବେଳେ ଉଠିକି ପ୍ରାକ୍ଟିସ୍ କିଛି ଦିନ କରିଛି, ବହୁତ କମ୍ ଦିନ କରିକି ପୁଣି ଗୋଟେ ଗେମ୍ ଥିଲା ଯେ କାହିଁକିନା ୱାର୍ଲଡ଼ ଇଏ ଗେମ୍ ଥିଲା। ମୁଁ ସେଠିକି ଯେତେବେଳେ ଯାଇଥିଲି, କାହିଁକିନା ମୁଁ ଏତେ ଦିନ ପ୍ରାକ୍ଟିସ୍ ବନ୍ଦ କରିସାରିଲା ପରେ, କାହିଁକିନା ନର୍ଭସ୍ ଥିଲି ନା, କ'ଣ କରିବି ସେଠି ପୁରା ମୁଁ ନର୍ଭସ୍ ଅନୁସାରେ ମୋ 400 ମିଟରଟା ବି ପୁରା ଖରାପ ହେଇଗଲା, କାହିଁକିନା ଦିନ ରାତି ପ୍ରାକ୍ଟିସ୍ ନ କରିକି ମୁଁ ଭାବିଲି କେମିତି ଦୌଡ଼ିବି। ଭଲ ପୋଜିସନ୍ ଥିଲା, ହେଲେ ଏତେ ନର୍ଭସ୍ ଥିଲି, ଲାଷ୍ଟ ଫିନିସିଂ ବେଳେ ବି ପ୍ରୋବ୍ଲେମ୍ ହେଇଗଲା, ବ୍ରୋଞ୍ଜ ମେଡ଼ାଲ୍ ହେଇଗଲା। ତାପରେ ଆସ୍ତେ ଆସ୍ତେ ପୁଣି ଇଏ ପରେ 200 ବେଳେ ଭଲ ବି ଥିଲା। ତାପରେ ମଝିରେ ପୁଣି ବ୍ୟାକ୍ ପେନ୍ ହେଇଗଲା, ସେଇଠି ବ୍ୟାକ୍ ପେନ୍ ହେଇଗଲା। ତଥାପି ତା ଭିତରେ ବି ମୁଁ 100 ମିଟର କଲି, ସେଠି ବ୍ରୋଞ୍ଜ ମେଡ଼ାଲ୍ ପାଇଲି। ସେଥିପାଇଁ ବହୁତ ଖୁସି ହେଲି, କାହିଁକିନା ଏତେ ଦିନ ପ୍ରାକ୍ଟିସ୍ ମଝିରେ ମୁଁ ପୁଣି ଖେଳି ଯାଇକି ଖେଳିପାଇଲି, ସେଥିପାଇଁ ବହୁତ ଖୁସି ଥିଲି।
ଆପଣ ବିଶ୍ୱ ଚାମ୍ପିଅନସିପ୍ ଆପଣ ପାଇଛନ୍ତି, ସେଥିରେ ପଦକ ପାଇଛନ୍ତି। ଜୁନିୟର ବିଶ୍ୱ ଚାମ୍ପିଅନସିପ୍ରେ ମଧ୍ୟ ଆପଣ ଗୋଲ୍ଡ ମେଡ଼ାଲ ପାଇଛନ୍ତି, ଏସିଆନ୍ ଗେମ୍ରେ ମଧ୍ୟ ଆପଣ ପାଇଛନ୍ତି। ଏଇ ସବୁ ଯେଉଁ ପଦକଟି ଆପଣଙ୍କୁ ମିଳିଛି, ୟା ଭିତରୁ କେଉଁଟା ସବୁଠାରୁ କଷ୍ଟକର ଥିଲା ଆପଣଙ୍କର?
ମୁଁ ପ୍ରଥମେ ଯେତେବେଳେ ଇଣ୍ଟରନ୍ୟାସନାଲ୍ ଖେଳିଲି, ପ୍ରଥମେ ମୁଁ ଚାଇନା ଯାଇଥିଲି ଗ୍ରାଣ୍ଡ ପ୍ରିକ୍ସ ଖେଳିବାକୁ। ସେଠି ଯେତେବେଳେ ମୁଁ ଗୋଟେ ଗୋଲ୍ଡ, ଗୋଟେ ସିଲଭର ଆଣିଲି, ତାପରେ ମୋତେ ସିନିୟର ସାଥୀ ସାଥୀ ସିନିୟର ୱାର୍ଲଡ଼ ଚାମ୍ପିଅନସିପ୍ ସିଲେକ୍ସନ୍ ହେଇଥିଲା। ଆଉ ମୁଁ ସେଠି 6 ନମ୍ବର ଯେତେବେଳେ ଆସିଥିଲି, ତାର 10-15 ଦିନ ପରେ ମୋର ଆସିଥିଲା world championship, junior world championship. ସେଠି ମୋର ପ୍ରଥମେ ଥିଲା 200 ମିଟର, କାହିଁକିନା ମୋ ସାଙ୍ଗରେ ଯେଉଁମାନେ ୱାର୍ଲଡ଼ ଚାମ୍ପିଅନସିପ୍ରେ ଜଣେ ଦୌଡ଼ୁଥିଲେ, ସିଏ ବି ମୋ ସାଙ୍ଗରେ ବି ପାର୍ଟିସିପେଟ୍ କରିଥିଲେ, ଜୁନିୟର ଥିଲେ। ମୁଁ 200 ମିଟରରେ କମ୍ପିଟିସନ୍ କଲାବେଳେ ମାନେ ଇଏରେ ମୁଁ ଚେସ୍ ଫିନିସିଂରେ ସେକେଣ୍ଡ ହେଇଯାଇଥିଲି, ସେ ଫାଷ୍ଟ ହେଇଥିଲେ। ତାପରେ ବି ମୋର 400 ମିଟର ଥିଲା। ମୁଁ ଯେତେବେଳେ ଶୁଣିଲି ଯେ ସାର୍ କହିଥିଲେ ଯେ ଜୁନିୟର ୱାର୍ଲଡ଼ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡ଼ାଲ୍ ଆମର ଆଣିବାର ଅଛି, ସେତେବେଳେ ମୁଁ ଭାବିଲି ଯେ ମୁଁ କ'ଣ ପାଇଁ ଆଣିପାରିବିନି। ତାପରେ ଯେତେବେଳେ ସିଏ ମୋ ସାଙ୍ଗରେ ଥିଲା, ତାପରେ ମୁଁ କହିଲି ମୁଁ ଯେବେ ତାକୁ ଟକ୍କର ଦେଲେ ମୁଁ ଆଗକୁ ଯାଇପାରିବି। ସେମିତି କଲି, ଯେମିତି ଟକ୍କର ତା ସାଙ୍ଗେ ଗଲି, ଟକ୍କର ଦେଲି। ଲାଷ୍ଟକୁ ତା ମାନେ ଯେତେବେଳେ ତାର ଇଏ ହେଇଗଲା, ସେତେବେଳେ ମୋର ଜୋସ୍ ଆସିଥିଲା। ପୁରା 100 ମିଟର ମୁଁ ଦେଇଥିଲି, ସେଠି ଗୋଲ୍ଡ ମେଡ଼ାଲ୍ ଜିତିଥିଲି। ତାପରେ ବି ଏସିଆନରେ ବି ସେମିତି ଆମର ଅଲମ୍ପିକ୍ ଗୋଲ୍ଡ ମେଡ଼ାଲ୍ ଯିଏ ମାରିଥିଲେ, ଅଲମ୍ପିକ୍ରେ ଥିଲେ ଲିଲୁ ଚାଇନାର, ସିଏ ବି ଥିଲେ ମୋ ସାଙ୍ଗରେ। ସେମିତି ଯେମିତି ମୁଁ ଭାବିଥିଲି ଜୁନିୟର ୱାର୍ଲଡ଼ ଚାମ୍ପିଅନସିପ୍ରେ ଯେମିତି କରିଥିଲି, ମୁଁ ସେମିତି ମାଇଣ୍ଡ ସେଟ୍ କରିକି ହିଁ ତା ସାଙ୍ଗରେ ଦୌଡ଼ିଥିଲି। ଏମିତି 350 ପର୍ଯ୍ୟନ୍ତ ତା ସାଙ୍ଗରେ ଥିଲି। ତାପରେ ଆଉ 50 ମିଟର, କାହିଁକିନା ମୋର ଗ୍ରଇନ୍ଟା ଭିଡ଼ି ହେଇଥିଲା, ଆଉ ସେଥିରେ ବି ମୁଁ ଯାଇକି ସେକେଣ୍ଡ ପୋଜିସନ୍ ଆଣିଥିଲି। ଆଉ ଥାର୍ଡ଼ ସେକେଣ୍ଡ ଭିତରେ ମାନେ ଚେସ୍ ଫିନିସିଂରେ ହିଁ ମୁଁ ସେକେଣ୍ଡ ଆଣିଥିଲି। ତାପରେ 200 ମିଟର ବ୍ରୋଞ୍ଜ ଆଣିଥିଲି। ସେତେବେଳେ ବି ବହୁତ ଖୁସି ହେଲା, କାହିଁକିନା ଜୁନିୟରରେ ବି ଯେତେବେଳେ ମେଡ଼ାଲ୍ ଗୋଲ୍ଡ ମାରିଲି, ଆମ ଜାତୀୟ ପତାକା ଉଡ଼ିଥିଲା ସେଠି, ଜାତୀୟ ସଙ୍ଗୀତ ଗାନ କରାହେଇଥିଲା। ଆଉ ସେଠି ଯେଉଁ ଟିମ୍ କୋଚ୍ ମାନେ ଯାଇଥିଲେ ସେଠି ମାନେ ଦେଖିକି ବି ସେମାନେ ସବୁ ଖୁସି ହେଇଥିଲେ। ଆଉ କୋଚ୍ ବିଷ୍ଣୁ ସାର୍ ଆଉ ଜେଜେମା ସାର୍ଙ୍କ ଦାଦା ଖୁଡ଼ି, ସିଏ ବି ଏଠି ଥାଇକି ବହୁତ ମାନେ ଇଏ ହେଇକି ମାନେ ଏନ୍ଜୟ କରିଥିଲେ ମୋର ଖେଳ ଦେଖିକି। ଆଉ ଯେତେବେଳେ ସବୁ ଶୁଣିକି ମୋତେ ବହୁତ ଖୁସି ଲାଗିଥିଲା।
ଆମ ଦେଶର ପତାକା ଉଡ଼ିବା, ଜାତୀୟ ଗାନ ହେବା, ସେଇ ଯେଉଁ ଅନୁଭବଟି କେମିତି ଥିଲା ସମସ୍ତଙ୍କ ଭିତରେ ଆମ?
ମୁଁ ପ୍ରଥମେ ତ ଜାଣିନଥିଲି। ଯେତେବେଳେ ସେକେଣ୍ଡ ପୋଜିସନ୍ ଆସିଥିଲି ମୁଁ 200ରେ, ସେତେବେଳେ ମୋ ଫାଷ୍ଟ ପିଲାଙ୍କର ତାଙ୍କ ଦେଶର ଜାତୀୟ ସଙ୍ଗୀତ ଗାନ କରାହେଇଥିଲା। ମୁଁ ସେତେବେଳେ ସେଇଠି ଥିଲି, ସେକେଣ୍ଡ ପୋଜିସନ୍ ଥିଲି, କାହିଁକିନା ଆମର ପତାକାଟା ସେକେଣ୍ଡ ଇଏରେ ଥିଲା, ଆମର ଗାନ ତ କରାହେବନି। ତାପରେ ଯେତେବେଳେ ମୋ ଗୋଲ୍ଡ ମେଡ଼ାଲ୍ ଆସିଲା, ସେତେବେଳେ ଆମ ଦେଶ ଜାତୀୟ ସଙ୍ଗୀତ ଗାନ କରାହେଇଥିଲା, ସେତେବେଳେ ହିଁ ଖୁସି ଲାଗିଥିଲା।
ଆପଣ ଯେମିତି କହିଲେ କି ଜୁନିୟର ବିଶ୍ୱ ଚାମ୍ପିଅନସିପ୍ରେ ଆପଣ ଗୋଲ୍ଡ ପାଇଛନ୍ତି, ସେଇ ଯେଉଁ ପଦକଟି ପାଇବା ଆପଣଙ୍କୁ ମେଣ୍ଟାଲି କେତେ ଷ୍ଟ୍ରଙ୍ଗ କଲା ଆଗକୁ ଯିବା ପାଇଁ?
ଆଗକୁ ତ ଯିବାକୁ ବହୁତ ଷ୍ଟ୍ରଙ୍ଗ କଲା, କାହିଁକିନା ମୁଁ ଦେଖିଲି ଯେ ନାଇଁ ଗୋଟେ ମୁଁ ପ୍ରଥମେ ବି ଯେତେବେଳେ ଗୁରୁକୁଳକୁ ପାଦ ଦେଇଥିଲି, ବାସ୍ ମୋ ଷ୍ଟେଟ୍ ମିଟ୍ ପର୍ଯ୍ୟନ୍ତ ହିଁ ମୋର ଲକ୍ଷ୍ୟଟା ଥିଲା, କାହିଁକିନା ସେତିକି ଜାଣିନଥିଲି ତା ଉପରକୁ ଖେଳ ଅଛି କି ନା ନାହିଁ ବି ଜାଣିନଥିଲି। ନ୍ୟାସନାଲ୍ ଯେତେବେଳେ ଷ୍ଟେଟ୍ ମିଟ୍ରୁ ମୁଁ ଦିନେ ବି ଏମିତି ସାର୍ଙ୍କୁ କହୁଥିଲି, ମୁଁ କହିଲି ମୁଁ ତ ଦିନେ ଆସିଥିଲି ଷ୍ଟେଟ୍ ମିଟ୍ ଖେଳିକି ଏଠୁ ପଳେଇବି ବୋଲି, ଆଉ ମୁଁ ଜାଣିନି ଏତେ ବାଟ ବି ମୁଁ ଆସିବି ବୋଲି, କାହିଁକିନା ଏତେ ବଡ଼ ଖେଳ ଭାଗ୍ୟରେ ବି ମୁଁ ବି ନିଜକୁ ଭାବେ ଯେ ମୁଁ ନିଜେ କ'ଣ ଗୋଟେ କର୍ମ କରିଥିଲି ଆଜି ଏତେ ସ୍ତର ପାଇଛି, ଆଉ ସେସବୁ ଇଏ କୋଚ୍ ବିଷ୍ଣୁ ପ୍ରସାଦଙ୍କ ଯୋଗୁଁ ହେଇଛି।
ଯଦି ଆପଣ ପ୍ରାୟ ଟାଇମ୍ ଆମେ ଦେଖିଛୁ ଆପଣ ସାଧାରଣ ବର୍ଗଙ୍କ ସହିତ ଆପଣ ଦୌଡ଼ିଛନ୍ତି, ସାଧାରଣ ବର୍ଗ ପିଲାଙ୍କ ସହିତ ଦୌଡ଼ିବାଟା ଆପଣଙ୍କୁ ଏଇଟା ବହୁତ ସାହାଯ୍ୟ କରିଛି କି, ଫାଇଦା ଦେଇଛି କି?
ବହୁତ ସାହାଯ୍ୟ କରିଛି, କାହିଁକିନା ଯେତେବେଳେ ମୁଁ ପ୍ରଥମେ ଷ୍ଟାର୍ଟିଂ କରିଥିଲି ହେଲା ଜେନେରାଲ ପିଲାଙ୍କଠୁ ହିଁ ଷ୍ଟାର୍ଟିଂ କରିଥିଲି। ମାନେ ଯେତେବେଳେ ପ୍ରଥମେ ମୁଁ ଖେଳିବାକୁ ଏଠିକି ଆସିଥିଲି, ପ୍ରଥମେ ମୁଁ ଗୁରୁକୁଳରେ ଷ୍ଟାର୍ଟ କରିଥିଲି 2012ରେ ମୁଁ ଓମେନ୍ରେ ଖେଳିଥିଲି, ମାନେ ଓମେନ୍ କାଟେଗୋରୀରେ ଖେଳିଥିଲି, ଷ୍ଟାର୍ଟ କରିଥିଲି। ସେତେବେଳେ ମୋ ସାଙ୍ଗରେ ବି ଶ୍ରାବଣୀ ନନ୍ଦ ଦିଦି ବି ମୋ ସହ କମ୍ପିଟିସନ୍ କରିଥିଲେ, କାହିଁକିନା ସେତେବେଳେ ମୁଁ ଛୋଟ ଥିଲି, ତାଙ୍କର ବି ମନ ଥିବ କାହିଁକିନା କେତେ ନୂଆ ପିଲା ବି ଯାଉଛନ୍ତି। ମୁଁ ସେ ସମୟରେ କରିଥିଲି, ହିଟ୍ସରେ ମୁଁ ଫୋର୍ଥ ପୋଜିସନ୍ ଆସିଥିଲି, ଆଉ ଲାଷ୍ଟକୁ 6 ନମ୍ବରରେ ଆସିଥିଲି ମାନେ ଫାଇନାଲରେ 400 ମିଟରରେ। ତାପରେ ଆସ୍ତେ ଆସ୍ତେ ମୁଁ ଯେତେବେଳେ ଇଏ ହେଲି, ମୋ ଏଜ୍କୁ ମୁଁ ଖେଳିଲି, ମୋ ଏଜ୍ ଅନୁସାରେ ମୁଁ ଖେଳିଲି। ସେତେବେଳେ ଜେନେରାଲରେ ଗୋଟେ ଇଭେଣ୍ଟ କରିଥିଲି, ତାପରେ ଗୋଲ୍ଡ ମେଡ଼ାଲ ଜିତିଲି। ତାପରେ ଆସ୍ତେ ଆସ୍ତେ ମାନେ ଅଧିକ ଗଲା ସବୁ ଦୁଇ ଦୁଇଟା ଇଭେଣ୍ଟ ନେଲି, ସେତେବେଳେ ଗୋଲ୍ଡ ମେଡ଼ାଲ ଜିତିଲି। ତାପରେ 2016ରେ ଯେତେବେଳେ ମୁଁ ପାରା ଆଥଲେଟିକ୍ ଷ୍ଟାର୍ଟ କଲି ପଶିବାକୁ, ସେତେବେଳେ ମୁଁ ପଞ୍ଚକୁଲାରେ ହେଲା ନ୍ୟାସନାଲ୍ ଥିଲା ପ୍ରଥମ ମୋ ନ୍ୟାସନାଲ୍, ସେଠି ମୁଁ 200, 400, 800 ମିଟର ନେଇଥିଲି। ସେଥିରେ ମୁଁ ନା, ମାନେ ସେଠି ଗୋଲ୍ଡ ମେଡ଼ାଲ ମାରିକି ଆସିଥିଲି, ମାନେ ତିନି ତିନିଟା, ଆଉ ବେଷ୍ଟ ଆଥଲେଟ୍ ବି ହେଇଥିଲି।
ସାଧାରଣ ବର୍ଗଙ୍କ ସହିତ? ପାରାରେ। ଆପଣ ଷ୍ଟେଟ୍ ଲେଭେଲରେ ମଧ୍ୟ ସାଧାରଣ ବର୍ଗଙ୍କ ସହିତ ଖେଳିଛନ୍ତି, ଗୋଲ୍ଡ ମେଡ଼ାଲ ମଧ୍ୟ ପାଇଛନ୍ତି ଆପଣ ଷ୍ଟେଟ୍ ବର୍ଗରେ। ତ ଆପଣଙ୍କ ବର୍ଗର ପିଲା ନଥିଲେ କରିକି ଆପଣ ତାଙ୍କ ସାଙ୍ଗରେ ଖେଳୁଥିଲେ, ଦୌଡ଼ୁଥିଲେ, ନା ଆପଣଙ୍କ ମନରେ ଆଉ କିଛି ଥିଲା କି ନାଇଁ ସାଧାରଣ ବର୍ଗଙ୍କ ସହିତ?
ନା, ସେମିତି କିଛି ନଥିଲା। ମୁଁ ତ ଭାବେ ଖେଳାଳି ମାନେ ଗୋଟେ ଖେଳ, ସିଏ ସାଧାରଣ ହେଉ କି ପାରା ହେଉ। ନା, ମୁଁ ଯେବେ ବାଇଚାନ୍ସ ପାରା ନ ହେଇଥାନ୍ତି ତାହେଲେ ମୁଁ ଜେନେରାଲରେ ଖେଳିଥାନ୍ତି, ଆଉ ଯେବେ ଜେନେରାଲ ବି ହେଇଥାନ୍ତି ପାରା ତ ଖେଳି ହେବନି। ଆଉ ଯେହେତୁ ମୁଁ ପାରା ଆଥଲେଟ୍, ତାପରେ ଜେନେରାଲରେ ଖେଳିଲେ ମୋତେ ସପୋର୍ଟ ମିଳୁଛି, ମୋତେ ମାନେ ଗୋଟେ ପିଲାର ଷ୍ଟେପ୍ ଅନୁସାରେ ମୋତେ ମେକଅପ୍ ମିଳୁଛି ଯେ ନାଇଁ ମୁଁ ଏମିତି କଲେ ମୋତେ ପୋଜିସନ୍ ଆଉ ଭଲ ଟାଇମ୍ ଇମ୍ପ୍ରୁଭମେଣ୍ଟ ହେଉଛି, ମୁଁ ସେଥିପାଇଁ ଜେନେରାଲ ବଛେ।
ତ ଆପଣ ଦି ଆଡ଼କୁ ଖେଳିପାରୁଛନ୍ତି।
ଖେଳିପାରୁଛି, ସେଇଟା ହିଁ ମୋତେ ବହୁତ ସୁବିଧା ମିଳୁଛି, କାହିଁକିନା ଏପଟେ ପାରାରେ ଖେଳିବାକୁ ହେଲେ ମୋତେ ଇଜି ଲାଗୁଛି, ଏପଟେ ଜେନେରାଲ ଖେଳିଲାବେଳକୁ ଟିକେ କଷ୍ଟ ଲାଗୁଛି, ସେ କଷ୍ଟଟା କଲେ ପୁଣି ପାରାରେ ଖେଳିପାରୁଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ତ ଆପଣଙ୍କର ଏଇ ଯେଉଁ ସଫଳତା ପଛରେ ଆପଣଙ୍କ ବାପା ମା, ପରିବାର କେତେ ସହଯୋଗ କରୁଛନ୍ତି?
ବାପା ମା' ସମସ୍ତେ ସହଯୋଗ କରୁଛନ୍ତି, କାହିଁକିନା ଆଜି ପର୍ଯ୍ୟନ୍ତ ମୋତେ ଘରକୁ ଡାକିବା ପାଇଁ ବି ତାଙ୍କୁ ମାନେ ଇଏ ହେଉନି, ନାଇଁ ଝିଅ ଗୋଟେ ଜାଗାକୁ ଯାଇଛି କିଛି କରିବ ଆଉ ଆମମାନଙ୍କୁ ବି ନାଁ ରଖିବ। ସିଏ ଆଜି ପର୍ଯ୍ୟନ୍ତ ମୋତେ ଘରକୁ ବି ଡାକନ୍ତିନି, ମୋ ଇଚ୍ଛା ଅନୁସାରେ ମୁଁ ଯାଏ, ଆଉ ଏମିତି ଖେଳିବାକୁ ଯିବା ପୂର୍ବରୁ ଆଉ ଆସିବା ପୂର୍ବରୁ ଯିବା ଆସିବା କରେ। ଆଉ ସିଏ ମୋତେ ଏତେ ଇଏ କରନ୍ତିନି, ତୋ କାମ ତୁ କରେ, ଆମେ ଅଛୁ ପଛରେ, ଆଉ ତୋ କାମ ତୁ ନ ସରିଲା ପର୍ଯ୍ୟନ୍ତ ନ ସରିଛି ତୁ ସେ କାମ କରେ, ଆମେ ରୋକିବୁନି ତୋତେ। ସେ ସବୁବେଳେ ଏମିତି କରନ୍ତି।
ଆପଣଙ୍କ ଘରର ଆର୍ଥିକ ସ୍ଥିତି ଏତେ ବି ଭଲ ନାହିଁ, ତ କେବେ ଏଇଟା ଆପଣଙ୍କୁ ବିଚଳିତ କରିଛି, ଆପଣଙ୍କ ପ୍ରାକ୍ଟିସରେ କିଛି ପ୍ରଭାବ ପକେଇଛି?
ନା, ପିଲାବେଳୁ ଯେତେବେଳେ ଆମର ପରିସ୍ଥିତି ଖରାପ ଥିଲା, ସେତେବେଳେ ବାପା ମା' ଆମକୁ କହିନାହାନ୍ତି ଯେ ଆମ ପରିସ୍ଥିତି ଖରାପ, ତୁମକୁ ଏଇଟା ଦେଇପାରିବୁନୁ। ସବୁବେଳେ ଦେଇଛନ୍ତି, ସେ କେଉଁଠୁ ଆଣନ୍ତୁ କି ନ ଆଣନ୍ତୁ ଦିଅନ୍ତି। ଆଜି ଯେତେବେଳେ ମୁଁ ହେଇଯାଇଛି ନା ଥୋଡ଼ି ମୁଁ କହିବି ଯେ ନାଇଁ ମୋତେ ଆଉ ମୁଁ ସେ ଲେବୁଲରେ ଥିଲି ମୋତେ ଦେଇପାରୁନଥିଲେ, ସେମିତି କିଛି ନାହିଁ। ସେ ଆମକୁ କେବେ ବି ଫିଲ୍ କରିବାକୁ ଦେଇନାହାନ୍ତି ଆମେ ଏମିତି ଖାଇବାକୁ ପାଉଥିଲୁ କି ନ ପାଉଥିଲୁ, କେଉଁଠୁ ଆଣିକି ଦେଉଥିଲେ, କେବେ ବି ଆମକୁ ଇଏ କରିନାହାନ୍ତି।
ଆଥଲେଟ୍ସ ବି ଯେମିତି କୁହାଯାଏ ଖାଇବାଟା ଯେତିକି ଦରକାର, ଡାଏଟ୍ଟା ଯେତିକି ଦରକାର, ସେ ଅନୁସାରେ ଜୋତା ଏଇସବୁ ଜିନିଷ ବି ଆବଶ୍ୟକତା ରହୁଛି। ସବୁ ଜିନିଷ ଆପଣଙ୍କୁ କଷ୍ଟ ହେଇଥିଲା?
ପ୍ରଥମେ ତ କଷ୍ଟ ହେଇଥିଲା। ପ୍ରଥମେ ପିଲାମାନେ ଏଇ ଗୁରୁକୁଳରେ ସବୁ ଭାଇମାନେ ମିଶିକି ପଇସା ଦେଇକି ମୋତେ ପ୍ରଥମେ ଜୋତା, ମୋର ଡ୍ରେସ୍ ସବୁ ଦେଇଥିଲେ। ମାନେ ମୁଁ ଯେତେବେଳେ ନୂଆ ଆସିଥିଲି, ଆମ ପରିସ୍ଥିତି ଆମ ଘର ଖରାପ ଥିଲା, ସେତେବେଳେ ଏମାନେ ମିଶିକି ଦେଇଥିଲେ, ଜୋତା ଫୋତାଠୁ ଡ୍ରେସ୍ଠୁ ମାନେ ସବୁ ଦେଇଥିଲେ। ଆସ୍ତେ ଆସ୍ତେ ମୁଁ ଯେତେବେଳେ ମେଡ଼ାଲ ମାଇଲି ବି ସମସ୍ତେ ଖୁସି ହେଇକି ବି କିଛି ଦେଇଛନ୍ତି ଯେଉଁମାନେ ଚାକିରି କରୁଛନ୍ତି, ଆଉ ଯେଉଁ ଅନ୍ୟ ସିନିୟର ଭାଇମାନେ, ଆଉ ଏଠି ଯେଉଁମାନେ ଚାକିରି ବି କରୁନାହାନ୍ତି, ସେ ପଇସା ଆଦାୟ କରିକି ମୋତେ ଦିଅନ୍ତି। ଆଉ ସେମାନେ ବି ମୋତେ ବହୁତ ସପୋର୍ଟ କରନ୍ତି। ଯେତେବେଳେ ଭାଇମାନେ ସମସ୍ତେ ମୋତେ ଟ୍ରେନିଂ ଦେଲାବେଳେ ମୋ ସବୁବେଳେ ମୋ ପଛପଟେ ଥାଆନ୍ତି। ସବୁବେଳେ ମୋତେ କେବେ କୁହନ୍ତିନି ଯେ ଦିଦି, ତୁମେ କେବେ ପଛୁଆ ହେବନି, ଆମେ ଆମ ସାଙ୍ଗରେ ହିଁ ଯିବ। ସେତେବେଳେ ସେମାନେ ସମସ୍ତେ ସପୋର୍ଟ ଦିଅନ୍ତି। ଆଉ ସେମାନେ ଆଜି ମୁଁ ମାନେ ମୁଁ ବି ଗୋଟେ ଶ୍ରେୟ ଦେବି ବିଷ୍ଣୁ ସାର୍ଙ୍କୁ ବି ନୁହଁ, ତା ବାଦେ ଏଠି ଯେତେକ ଗୁରୁକୁଳ ପିଲା ଷ୍ଟୁଡ଼େଣ୍ଟ ଅଛନ୍ତି, ଭାଇମାନେ, ସେମାନେ ମୋତେ ବହୁତ ସପୋର୍ଟ ଦେଇଛନ୍ତି।
ଆଉ ସେଇ ସପୋର୍ଟ ସକାଶେ ଆଜି ଆପଣ ଏଇ ଲେଭେଲରେ।
ମାନେ ଗୋଟେ ମୁହୂର୍ତ୍ତ ବି ମୁଁ ଯେବେ କହିବି ନାହିଁ ମୁଁ କରିପାରିବିନି ଆଜି, ଏଇଟା ଖରାପ ସେଇଟା ଖରାପ, ସେ ମୋତେ ସେତିକି ଫିଲ୍ ବି କରିବାକୁ ଦେଇନାହାନ୍ତି। କାହିଁକିନା ସବୁବେଳେ କୁହନ୍ତି, ଦିଦି ତୁମେ କର, ଆମେ ତୁମ ପଛରେ ଅଛୁ।
ତ ସମସ୍ତଙ୍କ ସ୍ୱପ୍ନ ଥିଲା ଯେ ଆପଣ ପଦକ ପାଆନ୍ତୁ ଆଉ ସମସ୍ତଙ୍କ ସ୍ୱପ୍ନକୁ ଆପଣ ସାକାର।
ସମସ୍ତେ ଏବେ ବି ସ୍ୱପ୍ନ ଦେଖିଛନ୍ତି, କାହିଁକିନା ଯାଅ ଦିଦି ଅଲମ୍ପିକ୍ ଖେଳିବ, ଆମର ଏସିଆନ୍ ମେଡ଼ାଲ ଆଣିବ, ଆଉ ତୁମର ଯେତିକି ଅସୁବିଧା ସୁବିଧା ଆମେ ବି ପୂରଣ କରିବୁ।
ପାରା ଅଲିମ୍ପିକ
କାହିଁକିନା ଆମ ଆମେ ସିଏ ତ କିଛି ଦେଇପାରିବେନି, ବାସ୍ ସପୋର୍ଟ ଆଉ ଭରସା ଦେବେ, ତ ସେଇଟା ହିଁ ମୋ ପାଇଁ ଯଥେଷ୍ଟ। କାହିଁକିନା ଏତେ ପିଲାଙ୍କ ଭିତରେ ଜଣେ ଯେବେ ବାହାରିବ ଦିଦି ତୁ କର ବୋଲି, ମୁଁ ବାହାରିବି ନାହିଁ। ହଁ, ଗୋଟେ କହୁଛି ନା, ଗୋଟେ ସପୋର୍ଟ ଦେଉଛି, କାହିଁକିନା କିଏ ଗୋଟେ ସପୋର୍ଟ ଦେବାକୁ ବି ଯିବେ ନା, ଭରସା ଅଛି ଯେ ମୁଁ କରିପାରିବି।
ଗୋଟେ ଭରସା ଅଛି ଆପଣଙ୍କ ଉପରେ।
ସେମାନଙ୍କ ଭିତରେ ଏତିକି ଭରସା, ଆଉ ସେ ଭରସାକୁ ମୁଁ ବି ପୂରଣ କରିବାକୁ ପଡ଼ିବ, କାହିଁକିନା ସେମାନେ ମୋତେ ପ୍ରଥମରୁ ସାହାଯ୍ୟ କରିଛନ୍ତି। ଆଉ ଆଜି ବି ମୁଁ ଚାକିରି କରୁଛି, ତା ମାନେ ନୁହଁ ଯେ ସେ ଭାବିବେନି ଯେ ଦିଦି ଚାକିରି କଲେ ଇଏ କରିବେ ନାହିଁ। ସିଏ ଯେମିତି ତାଙ୍କ ପାଖରେ ମାନେ ପାଖରେ ମୁଁ ଯେମିତି ଭଉଣୀ ହେଇକି ରହିଥିଲି, ସେମିତି ହିଁ ରହିବି।
ସମସ୍ତେ ସପୋର୍ଟ କରୁଛନ୍ତି, ସରକାରଙ୍କ ମଧ୍ୟ ସପୋର୍ଟ।
ସରକାର ତ ମୋତେ ଏତେ ସପୋର୍ଟ କରୁଛନ୍ତି, ମୁଁ ବି ନିଜେ ବି ଜାଣିନି। ନବୀନ ପଟ୍ଟନାୟକ ସାର୍ ବି ଯେତେବେଳେ ମୁଁ ତାଙ୍କ ଚାମ୍ବରକୁ ଯାଏ କି ଯେଉଁଠି ଯାଏ, ସେତେବେଳେ ସେ ମୋତେ ଏତେ ଭଲ ପାଆନ୍ତି, ମୋତେ ଲାଗେ ଯେ ସେ ମୋତେ ବହୁତ ଭଲ ପାଆନ୍ତି, କାହିଁକିନା ମୋର ମେଡ଼ାଲ, ମୋର ଇଏ, ସେ ସବୁବେଳେ ମୋ ପ୍ରତି ଖୁସି ଥାଆନ୍ତି। ଆଉ ବିନୀତ କୃଷ୍ଣ ସାର୍ ବି ସେମିତି ସପୋର୍ଟ କରନ୍ତି, କାହିଁକିନା ଆଜି ମୁଁ ଏଇ କହିଥିଲି ଗୋଟେ ଥର, ସାର୍ ମୋର 2-3 ଜଣ ସପୋର୍ଟ ଦରକାର ଷ୍ଟାଡ଼ିୟମ୍ ଯିବା ପାଇଁ, ବିନୀତ କୃଷ୍ଣ ସାର୍ ହଁ ମାରିଥିଲେ ବି ପିଲାମାନେ ମୋ ସାଙ୍ଗେ ସପୋର୍ଟ କରିବାକୁ ଯାଉଛନ୍ତି। କାହିଁକିନା ହଷ୍ଟେଲରେ ସବୁ ପିଲା ଅଲଗା ଅଲଗା, ମୁଁ ଅଲଗା ଯାଉଛି, ଆଉ ମୋର ତା'ର ସବୁ ସୁବିଧା ସାର୍ ମୋତେ ସବୁ ସୁବିଧା କରୁଛନ୍ତି।
ତ ଏବେ ସରକାରଙ୍କ ସପୋର୍ଟରେ ଆପଣଙ୍କ OMCରେ ଆପଣ ଗ୍ରୁପ୍ ବି ପଦବୀ ପାଇଛନ୍ତି, ଏହା ଆପଣଙ୍କ କ୍ୟାରିୟର ପାଇଁ କେତେ ସାହାଯ୍ୟ କରିବ?
ବହୁତ ସାହାଯ୍ୟ କରିବ, କାହିଁକିନା ଆଗକୁ ମୋତେ ହେଲା ଯେଉଁ ଖେଳ ଅଛି ତା'ର ଖାଇବା ପାଇଁ କିଛି ପଇସା ମିଳିଯିବ, ଆଉ ମୋ ଫ୍ୟାମିଲିର ଯେଉଁ ଅସୁବିଧା ସୁବିଧା ଅଛି ସେ ତାଙ୍କ ପାଇଁ ବି କିଛି ସୁବିଧା ମିଳିଯିବ, ସେମାନେ ବି ଖୁସି ହେବେ, କାହିଁକିନା ତାଙ୍କ ଝିଅ ଏତେ ଦିନ ପରେ ହଁ କିଛି ଜବ୍ କରିଛି, ତାଙ୍କ ଆଶା କ'ଣ ଥିବ ସେଇ ଆଶା ବି ପୂରଣ କରିବି। ଆଉ ଯାହା ମୋତେ ସରକାରଙ୍କୁ ଏତିକି ଧନ୍ୟବାଦ ଦେବି, କାହିଁକିନା ଗୋଟେ ଜବ୍ ଦେଲେ ସେ ଜବ୍ ମୋ ପଛେ ରହିବ, କାହିଁକିନା ମୁଁ ଆଗ ଫୋକସ୍ ମୋ ହେଲା ଗେମ୍ ଉପରେ, କାହିଁକିନା ଜବ୍ କଲି ମାନେ ଗେମ୍ ଛାଡ଼ିବିନି, କାହିଁକିନା ମୋତେ ଅଛି ଆଗକୁ ଏସିଆନ୍ ଗେମ୍ ଆଉ ଅଲମ୍ପିକ୍, ସେଥିରେ କେମିତି ଫୋକସ୍ କରିବି। ଆଉ ସେଇ ଫୋକସ୍ ପାଇଁ ଯେଉଁ ମୋତେ କିଛି ଖାଇବା ପାଇଁ ମାନେ ଇଏ ଦରକାର ଥିଲା ସାଲେରୀ, ସେ ମାନେ ଏଇ ଜବ୍ ଅନୁସାରେ ମୋତେ ମିଳିଯିବ କିଛି। ଆଉ
ଭାବୁଛନ୍ତି ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମରେ ଯେଉଁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ରାଜ୍ୟ ସରକାର ଯୋଗାଇଛନ୍ତି, ଗୋଟେ ଆଥଲେଟ୍ସ ବି ସେଇଟା ପୁରା ମାନେ ସଫିସିଏଣ୍ଟ ଅଛି?
ମୁଁ ଅନ୍ୟ ଆଥଲେଟ୍ ପାଇଁ କହିପାରିବିନି, ମୋ ପାଇଁ ବହୁତ ଭଲ ଅଛି, କାହିଁକିନା ମୋତେ ବହୁତ ସବୁ ସୁବିଧା ସେଠି ଦେଇଛନ୍ତି। କାହିଁକିନା ସେଠି ଯେତେକ ସେଣ୍ଟର ବି ଖୋଲା ଅଛି, ମୋତେ କୁହାଯାଇଛି ତୁମେ ତା ଭିତରୁ ତୁମେ ୟୁଜ୍ କରିପାରିବ ତୁମକୁ ଯାହା ଦରକାର। ସେମିତି ଜିମ୍ରେ ବି ମୋତେ ପରମିସନ୍ ମାନେ ସିଡ୍ୟୁଲ୍ ହେଇଗଲା, ସିଡ୍ୟୁଲ୍ ହେଇଥିଲା ପରେ ମୋ ନାଁ ନଥିଲା, ସାର୍ଙ୍କୁ ଫୋନ୍ କରାଗଲା, ବିନୀତ କୃଷ୍ଣ ସାର୍ଙ୍କୁ, ସେ ମୋର ବି ମାନେ ଯେଉଁ ସମୟରେ କରିବି ସେ ହଁ ମାରିଦେଲେ, କହିଲେ ତୁମେ ଯେଉଁ ପିଲା ବି କରୁଥିବେ ଜିମ୍ରେ ତୁମେ କଲେ ବି କିଛି ଅସୁବିଧା ନାହିଁ, ସବୁ ସୁବିଧା ମୋତେ ଦେଇଛନ୍ତି।
ଆଗକୁ ଏସିଆ ଗେମ୍ସ ଅଛି, ଏଥିପାଇଁ କେମିତି ପ୍ରସ୍ତୁତ କରୁଛନ୍ତି?
କାହିଁକିନା ମୁଁ ଏସିଆନ୍ ଗେମ୍ ପାଇଁ ମୁଁ ପୁରା ଇଏ ହେଇକି ଅଛି, କାହିଁକିନା ମୁଁ ସେଠି 3ଟା ଇଭେଣ୍ଟ ପାର୍ଟିସିପେଟ୍ କରିବି, 100, 200, 400। ଆଉ ମୋର ବି ଟାର୍ଗେଟ୍ ବି, ମୋର ଯେତେବେଳେ ଟାଇମ୍ ଇମ୍ପ୍ରୁଭମେଣ୍ଟ ହେଉଛି, ମୋତେ ଲାଗୁଛି ମୁଁ ଗୋଲ୍ଡ ମେଡ଼ାଲ୍ ଜିତିପାରିବି 100%। ମୁଁ ପୁରା ଇମ୍ପ୍ରୁଭମେଣ୍ଟ ହେଉଛି ଯେତେବେଳେ ମୁଁ ଭାବୁଛି ମୁଁ ଜିତିପାରିବି, ଫିର୍ ସେତେବେଳେ ଟ୍ରେନିଂ ଆଉ ସପୋର୍ଟ ସବୁ ମିଳିଗଲେ ମୁଁ ନିଶ୍ଚିନ୍ତ ଗୋଲ୍ଡ ମେଡ଼ାଲ୍ ଜିତିବି ଏସିଆନ୍ରେ।
ପାରା ଅଲିମ୍ପିକ୍ସ ପାଇଁ ନିଜକୁ ପୁରା ଏବେ ପ୍ରସ୍ତୁତ ଭାବୁଛନ୍ତି?
ପୁରା ପୁରା ପ୍ରସ୍ତୁତ କରୁଛି, କାହିଁକିନା ଆଗ ଏସିଆନ୍ ଗେମ୍ ଅଛି, ମୁଁ ଏସିଆନ୍ ପରେ ପରେ ହିଁ ଅଲମ୍ପିକ୍, କାହିଁକିନା ମୁଁ ଭାବିଛି ଏସିଆନ୍ ପରେ ପରେ ପୁଣି ବନ୍ଦ କରିବା ନାହିଁ, ପୁଣି କଣ୍ଟିନ୍ୟୁସ୍ କରିବାର ଅଛି ମୋର ପ୍ରାକ୍ଟିସ୍। ଅଲମ୍ପିକ୍ କାହିଁକିନା ଜଲ୍ଦି ହେଇଯିବ 2024, କାହିଁକିନା 23ରେ ଲାଷ୍ଟ ଆଡ଼ିକି ସରୁଛି ଏସିଆନ୍ ଗେମ୍ଟା, ଆଉ 24ରେ ବି ସାଥି ସାଥି ହେଇଯାଇପାରେ। ସେଥିପାଇଁ ମୁଁ ଭାବିଛି ଏସିଆନ୍ ଖେଳିକି ଆସିଲେ ବି ବସା ବସି କିଛି ନାହିଁ, ଟ୍ରେନିଂ କରିବି ଯେମିତି ମୁଁ ହେଲା ଅଲମ୍ପିକ୍ରେ ମେଡ଼ାଲ୍ ଜିତିକି ଆସିବି।
ଆପଣ ସିଲଭର ମେଡାଲ ପାଇଲେ, ବ୍ରଞ୍ଜ ମେଡାଲ ପାଇଲେ, ଏଥରକ ଆପଣ ଗୋଲ୍ଡ ମେଡାଲ ପାଇଲେ।
ଏଥରକ ମୁଁ ପୁରା 3ଟା ଗୋଲ୍ଡ ମେଡ଼ାଲ୍ ପାଇଁ ପୁରା ଟାର୍ଗେଟ୍ ଉପରେ ଅଛି।
ମେଡାଲରେ ଗୋଲ୍ଡ ମେଡାଲ ନେବେ?
ଗୋଲ୍ଡ ମେଡ଼ାଲ୍ ନିଶ୍ଚିନ୍ତ ମାରିବି ବୋଲି ପୁରା ଆଶା ଅଛି, ଫିର୍ 3ଟା ଗୋଲ୍ଡ ମାରିବାକୁ ଚେଷ୍ଟା କରିବି। ଆଉ
ନିଶ୍ଚିତ ଭାବେ ଆମେ ମଧ୍ୟ ଆଶା ରଖିଛୁ ଯେ ଆପଣ ନିଶ୍ଚିତ ଭାବେ ଗୋଲ୍ଡ ମେଡାଲ ପାଇବେ। ଧନ୍ୟବାଦ ଜୟନ୍ତୀ ଆମ ସହିତ ଆଲୋଚନା କରିବା ପାଇଁ। ଏବଂ ଜୟନ୍ତୀ ଯେମିତି କହୁଥିଲେ କି ଅନେକ ପିଲା ଅଛନ୍ତି ଯେଉଁମାନଙ୍କ ଭିତରେ ପ୍ରତିଭାଟି ରହିଛି, ସରକାରଙ୍କ ପକ୍ଷ ମଧ୍ୟ ସାହାଯ୍ୟ ମିଳୁଛି ଏବଂ ଆଗକୁ ମଧ୍ୟ ଆସିପାରିବେ। ବିଷ୍ଣୁ ପ୍ରସାଦ ମିଶ୍ର, ଯିଏକି ପାରା ଆଥଲେଟ୍ ଜୟନ୍ତୀ ବେହେରାଙ୍କର କୋଚ୍ ଏବଂ ବିଜୁ ପଟ୍ଟନାୟକ ଶ୍ରେଷ୍ଠ କୋଚ୍ ପୁରସ୍କାର ମଧ୍ୟ ପାଇଛନ୍ତି। ବିଷ୍ଣୁ ସାର୍, ଆପଣଙ୍କୁ ଫେସ୍-2-ଫେସ୍କୁ ସ୍ୱାଗତ କରୁଛି।
ନମସ୍କାର।
ନମସ୍କାର ସାର୍। ପ୍ରଥମ ପ୍ରଶ୍ନ, ଜୟନ୍ତୀଙ୍କର ଦକ୍ଷତାକୁ ଆପଣ କେମିତି ସ୍ପଟ୍ କଲେ? କ'ଣ ଥିଲା ସେ ଘଟଣା?
ଯେତେବେଳେ ଜୟନ୍ତୀ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲା, ସେତେବେଳେ ବ୍ଲକ ଲେବୁଲ୍ କମ୍ପିଟିସନରେ ଜୟନ୍ତୀ ଭାଗ ନେବାକୁ ଆସିଥିଲା। ମୋର ଜୟନ୍ତୀ ପୂର୍ବରୁ ଗୋଟେ ଝିଅ ଥିଲା ମିତାଲି ମଲ୍ଲିକ ବୋଲି, ମୁଁ ତାକୁ ସେ ଖେଳକୁ ନେଇକି ଯାଇଥିଲି। ସେତେବେଳେ ମୁଁ ଜୟନ୍ତୀକି ଦେଖିଲି, ମୁଁ କହିଲି ଗୋଟେ ଦିବ୍ୟାଙ୍ଗ, ଗୋଟେ ହାତ ତାର କାମ କରୁନି ଆଉ ସିଏ ବି ଖେଳିବାକୁ ଆସିଛି। ତାପରେ ମୁଁ ଭାବିଲି ମୁଁ ଜୟନ୍ତୀକି ନେଇ ତାକୁ ଗୋଟେ ଆଥଲେଟ୍ ତିଆରି କରିବି। ଆଉ ସେଇ ଦିନଠୁ ତାକୁ ଆଣି ମୋ ପାଖରେ ରଖି ତାକୁ ପ୍ରାକ୍ଟିସ୍ କଲି। ଆଉ ସେ ବର୍ତ୍ତମାନ
ପ୍ରଥମେ ଯେତେବେଳେ ଆପଣ ଜୟନ୍ତୀଙ୍କୁ ଦେଖିଲେ, ଆପଣଙ୍କ ମନ ଭିତରେ କ'ଣ ଆସିଲା ସେଇ ସମୟ? ଆପଣ କହିଲେ ତାଙ୍କୁ ଛୋଟବେଳୁ ଆପଣ ଆଣିଛନ୍ତି, କ'ଣ ଆସିଥିଲା ଆପଣଙ୍କ ମନରେ ସେଇ ସମୟରେ?
ନା, ମୁଁ ଦେଖିଲି ଯେ ଯେହେତୁ ସେ ଜଣେ ଦିବ୍ୟାଙ୍ଗ, ମୁଁ ଭାବିଲି ଇଏ ଦିବ୍ୟାଙ୍ଗ ହେଇ ବି ସାଧାରଣ ବର୍ଗ ପିଲାଙ୍କ ସାଙ୍ଗରେ ଭଲ କରିପାରିବ। ମୋର ଯେତେବେଳେ ଇଏ ଥିଲା ଯେ ନାଇଁ, କେବଳ ଯେ ସାଧାରଣ ବର୍ଗ ପିଲାମାନେ ସବୁକିଛି ଖେଳକୁଦରେ କରିବେ, ଏ ଦିବ୍ୟାଙ୍ଗ କାହିଁକି ନ କରିପାରିବେ? ଯେ ଇଏ ଦିବ୍ୟାଙ୍ଗକୁ ନେଇ ମୁଁ ସାଧାରଣ ବର୍ଗ ପିଲାଙ୍କ ସାଙ୍ଗରେ ଖେଳେଇ ତାକୁ ତାଙ୍କଠୁ ଅଧିକା କରିବି। ତାପରେ ମୁଁ ତାକୁ ନେଇକି ଆସିଲି, କିନ୍ତୁ ସେ ତାପରେ ସାଧାରଣ ବର୍ଗ ପିଲାଙ୍କ ସାଙ୍ଗରେ ଖେଳିଲା। ଆମର 2011-12ରୁ ଷ୍ଟେଟ୍ ଆଥଲେଟିକ୍ ମିଟ୍ରେ, ଓପନ୍ ଷ୍ଟେଟ୍ ଆଥଲେଟିକ୍ ମିଟ୍ରେ ବି ସେ ଦୁଇ ଦୁଇଟି ଗୋଲ୍ଡ ମେଡ଼ାଲ ସାଧାରଣ ବର୍ଗ ପିଲାଙ୍କ ସାଙ୍ଗରେ ଜିତିଲା।
ଜୟନ୍ତୀଙ୍କର ଟ୍ରେନିଂ ସେଡ୍ୟୁଲ୍, କୋଚିଂ ସେଡ୍ୟୁଲ୍ କେମିତି କ'ଣ ରଖିଛନ୍ତି?
ସେ ଧୀରେ ଧୀରେ ବଡ଼ ହେଲା, ତାରପରେ ସେ ସାଧାରଣ ବର୍ଗ ପିଲାଙ୍କ ସାଙ୍ଗରେ ଖେଳିଲା। ତାରପରେ ସେ ଗଲା ଆମର ପାରା ଆଥଲେଟିକ୍ସ ଖେଳିବାକୁ 2016ରୁ। 2016ରେ ପଞ୍ଚକୁଲାରେ ତିନିଟା ଗୋଲ୍ଡ, 100, 200, 400ରେ ତିନୋଟି ଗୋଲ୍ଡ ମେଡ଼ାଲ ମାରି ବେଷ୍ଟ ଓମେନ୍ ଆଥଲେଟ୍ ହେଲା। ତାର ସିଡ୍ୟୁଲ୍ ହେଉଛି ବିଭିନ୍ନ ଜାଗାରେ ଆମର ଟ୍ରାକ୍ରେ, ଏଠି ସାକ୍ଷୀଗୋପାଳ ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟର ଗୋଟେ ଗ୍ରାଉଣ୍ଡ ଅଛି, ସେଇ ଖେଳ ପଡ଼ିଆରେ ତାକୁ ସକାଳ ବେଳା ପ୍ରାକ୍ଟିସ୍ କରାଏ। ତାକୁ ନେଇକି ଯାଏ ସ୍ୟାଣ୍ଡ ରନିଂ କରିବାକୁ ପୁରୀ, ଆଉ ଆମର ହିଲ୍ ରନିଂ କରିବାକୁ ବିଶ୍ୱନାଥ ମୁଣ୍ଡିଆ, କପିଳାସ, ଆଉ ଏଠି ଆମର ଅଛି ମଣି ନାଗେଶ୍ୱର ରଣପୁରରେ, ସେଠି ହିଲ୍ ରନିଂ କରିବାକୁ ନେଇକି ଯାଏ। ଏବଂ ୱାଟର ରନିଂ କରିବାକୁ ମୁଁ ଆମର ସମୁଦ୍ର ପାଣିରେ ୱାଟର ରନିଂ କରିବାକୁ ତାକୁ ନେଇକି ଯାଏ।
ତ ଦିନକୁ କେତେ ଘଣ୍ଟା ତାଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼େ ବା ଯେଉଁ ଟ୍ରେନିଂ ଅଛି ସେଟା ନେବାକୁ?
ସକାଳ ବେଳା 6ଟାରୁ 10ଟା 4 ଘଣ୍ଟା ପ୍ରାକ୍ଟିସ୍ ହୁଏ। ସନ୍ଧ୍ୟାବେଳା 5ଟାରୁ 7ଟା 2 ଘଣ୍ଟା ପ୍ରାକ୍ଟିସ୍।
ଖାଦ୍ୟ ଷ୍ଟ୍ରିକ୍ଟଲି ଫଲୋ କରନ୍ତି? ଯେହେତୁ ଜୟନ୍ତୀ ମଧ୍ୟ ଝିଅ, ବେଳେବେଳେ ଇଚ୍ଛା ହେଉଥିବ କିଛି ଚଟପଟା ଜିନିଷ ଖାଇବା ପାଇଁ, ନା ସେ ଜିନିଷଟା ଟୋଟାଲି ମନା ଥାଏ?
ନା, ସିଏ ପ୍ରଥମରୁ ଛୋଟବେଳୁ ପ୍ରାକ୍ଟିସ୍ ଯେବେଠୁ ଆରମ୍ଭ କରିଛି, କେବେ ବି ବାହାର ଜିନିଷ ଖାଏନି କି ବାହାର ପାଣି ପିଏନି, ଯାହା ଘର ଖାଦ୍ୟ ଖାଏ ଆଉ ତା'ର ନିଜସ୍ୱ।
ତ ଡାଏଟ୍କୁ ମେଣ୍ଟେନ୍ କରନ୍ତି ପୁରା?
ଡାଏଟ୍କୁ ପୁରା ମେଣ୍ଟେନ୍ କରେ, କେତେବେଳେ ସେଥିପାଇଁ ଅବହେଳା କରେନି ସେ।
ବିଷ୍ଣୁ ବାବୁ, ଯେମିତି ଜୟନ୍ତୀଙ୍କ ପରିବାର କଥା ଆମେ ଯେମିତି ଜାଣିଛୁ ଯେ ଆର୍ଥିକ ସ୍ୱଚ୍ଛଳ ତାଙ୍କ ପରିବାର ଏତେ ନଥିଲେ, ତ ଯେତେବେଳକୁ ଆପଣ ଜୟନ୍ତୀଙ୍କୁ ସ୍ପୋର୍ଟସ୍ ଲାଇନ୍କୁ ଆଣିବାକୁ ଚିନ୍ତା କରିଲେ, ତାଙ୍କ ପରିବାର ଲୋକଙ୍କୁ କେମିତି ବୁଝେଇଲେ? ନିଶ୍ଚିତ ଭାବେ କଷ୍ଟ ହେଇଥିବ ବୁଝେଇବା।
ନା, ସେ ଆକ୍ଚୁଆଲି ଜୟନ୍ତୀର ବାପା ମା' ତ ଖେଳ ବିଷୟରେ କିଛି ଜାଣିନଥିଲେ। ସିଏ ବି ଛୋଟ ପିଲା ଥିଲା, ସିଏ ବି ଖେଳରେ ଏତେ ତା'ର ନଲେଜ ନଥିଲା। ତାପରେ ତାଙ୍କର ବାପା ମାଆଙ୍କୁ ମୁଁ କହି ବୁଝେଇ ଯେମିତି ତାକୁ ମୁଁ କହିଲି ଯେ ନାଇଁ, ମୁଁ ତାକୁ ନିଜ ଝିଅ ପରି ମୋ ପାଖରେ ରଖିବି ଆଉ ତାକୁ ମୁଁ ଗୋଟେ ୱାର୍ଲଡ଼ ଚାମ୍ପିଅନ୍ କରେଇବି। ଆଉ ତାଙ୍କ ବାପା ମାଆଙ୍କଠୁ ଭିକ୍ଷା କରି ମୁଁ ତାକୁ ନେଇ ଆସିଲି ଆଉ ସେଇ ଦିନଠୁ ମୋ ପାଖରେ ଅଛି। ଆଜି ସେ ୱାର୍ଲଡ଼ ଚାମ୍ପିଅନ୍ ହେଇପାରିଛି।
କେବଳ ଆମେ ତାଙ୍କ ବାପା ମାଆଙ୍କ କଥା କହିବାନି, ଯଦି ଦେଖିବା ବହୁତ ପ୍ୟାରେଣ୍ଟସ୍ ଅଛନ୍ତି, ସେମାନେ ସ୍ପୋର୍ଟସ୍ ଲାଇନ୍ରେ ପିଲାଙ୍କୁ ଏତେ ଛାଡ଼ିବାକୁ ପସନ୍ଦ କରନ୍ତିନି। ମାଇଣ୍ଡ ସେଟ୍ ଥାଏ କି ନାଇଁ, ସ୍ପୋର୍ଟସ୍ ଲାଇନ୍ରେ କ'ଣ କରିବେ, ସେ ବେଟର୍ ପାଠ ପଢ଼ନ୍ତୁ, ଜବ୍ କରନ୍ତୁ। ଆଉ ବିଶେଷ କରି ଯେତେବେଳକୁ ଆର୍ଥିକ ସ୍ଥିତି ଭଲ ନଥାଏ, ସେ ପ୍ୟାରେଣ୍ଟସ୍ ତ ଜମା ହିଁ ପସନ୍ଦ କରନ୍ତିନି।
ମୁଁ ତ ସବୁ ବାପା ମାଆମାନଙ୍କୁ କହିବି ଯେ ବର୍ତ୍ତମାନ ଯୁଗର ପରିବର୍ତ୍ତନ ହେଇଛି। ଆମର ଓଡ଼ିଶା ସରକାର ଖେଳ ପାଇଁ ବହୁତ କିଛି ଦେଉଛନ୍ତି, ମାନେ ଆର୍ଥିକ ପ୍ରୋତ୍ସାହନ ସହିତ ଚାକିରି କ୍ଷେତ୍ରରେ ମଧ୍ୟ ଦେଉଛନ୍ତି। ଯେମିତି ଆମେ ପାରା ଆଥଲେଟ୍ ଜୟନ୍ତୀ ବେହେରାକୁ ଦେଖିବା ଯେ କାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଓଏମ୍ସିରେ କ୍ଲାସ୍ 2 ଅଫିସର ଚାକିରି ଦେଲେ। ତେଣୁ ଗୋଟେ ପାଠ ପଢ଼ି ବି କ୍ଲାସ୍ 2 ଅଫିସର ହେବା ବହୁତ କଷ୍ଟ, କିନ୍ତୁ ସେ ବି ଖେଳରେ ଯଦି ପାଇପାରୁଛି, ତ ଅନ୍ୟ ବାପା ମାଆମାନଙ୍କୁ ମୁଁ କହିବି ନିଶ୍ଚିତ ଖେଳରେ ସେମାନଙ୍କୁ ଛାଡ଼ନ୍ତୁ ଏବଂ ସେଇ ସମାନ ପରିମାଣର ସେମାନେ ସୁବିଧା ଓ ସୁଯୋଗ ପାଇପାରିବେ।
ଯେତେବେଳେ ସାଧାରଣ ବର୍ଗଙ୍କ ସାଙ୍ଗରେ ସେ ପ୍ରାକ୍ଟିସ୍ କରନ୍ତି, ତାଙ୍କ ସାଙ୍ଗେ ଖେଳନ୍ତି, ତାଙ୍କୁ ହରାନ୍ତି, ସେ ସମୟରେ ନିଶ୍ଚିତ ଭାବେ ତାଙ୍କର ଆତ୍ମବିଶ୍ୱାସ ଆହୁରି ବଢ଼ୁଥିବ।
ବହୁତ ବହୁତ ଆତ୍ମବିଶ୍ୱାସ ବଢ଼େ ଏବଂ ସିଏ ସେତେବେଳେ ଭାବେ ଯେ ନା, ମୁଁ ତାହେଲେ ଦିବ୍ୟାଙ୍ଗ ସାଙ୍ଗରେ ଯେତେବେଳେ ଦୌଡ଼ିବି, ସେତେବେଳେ ମୋ ବି କିଛି ଆଉ ମାନେ ଅସୁବିଧା ହେବନି, ମୁଁ ବହୁତ ଭଲ ଦୌଡ଼ି ପାରିବି, ଯେହେତୁ ମୁଁ ସାଧାରଣ ବର୍ଗ ପିଲାଙ୍କଠୁ ଅଧିକା ଦୌଡ଼ି ପାରୁଛି।
ଆଗକୁ ପାରା ଏସିଆନ୍ ଗେମ୍ସ ମଧ୍ୟ ଅଛି, ତ ଏ ନେଇ ସ୍ୱତନ୍ତ୍ର କିଛି ତାଙ୍କର ଟ୍ରେନିଂ କି ସ୍ୱତନ୍ତ୍ର ଭାବରେ କିଛି ପ୍ରସ୍ତୁତି କରୁଛନ୍ତି?
ବର୍ତ୍ତମାନ ତ କଳିଙ୍ଗ ଷ୍ଟାଡ଼ିୟମରେ ଆମର ପ୍ରାକ୍ଟିସ୍ ବହୁତ ଜୋରସୋରରେ ଚାଲିଛି। ଆଉ ସେଠି ଷ୍ଟାଡ଼ିୟମରେ ଆମର ବିନୀଲ କୃଷ୍ଣ ସାର୍ ଆମକୁ ସବୁ ପ୍ରକାର ସହାୟତା ଯୋଗାଇ ଦେଉଛନ୍ତି। ଆଉ ମୋତେ ଜୟନ୍ତୀକି ଡାକି ସବୁବେଳେ ପଚାରନ୍ତି, ତୁମର କ'ଣ ଅସୁବିଧା ସୁବିଧା, କ'ଣ ଦରକାର, କ'ଣ ନାହିଁ, ଆଉ ଯାହା ଦରକାର ଆମକୁ କୁହ, ଓଡ଼ିଶା ସରକାର ତୁମର ସବୁ ପ୍ରକାର ସାହାଯ୍ୟ କରିବେ। ତେଣୁ ବର୍ତ୍ତମାନ କିଛି ଅସୁବିଧା ଆମର ହେଉନି, ସେମାନେ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି। ଆମର ତାର ଭିତରେ Khelo India Sports Science Centre ଅଛି, ସେଠି ବି ତାର ଯାହା ଅସୁବିଧା ସ୍ପୋର୍ଟସ୍ ଇଞ୍ଜୁରିର ଟ୍ରିଟମେଣ୍ଟ ସେଠି ହେଉଛି।
ପାରା ଅଲିମ୍ପିକ୍ ବି ଭାବିଛନ୍ତି ସେ ନିଶ୍ଚିତ ଭାବେ ଦେଶ ପାଇଁ ପଦକ ଆଣିବେ।
ସେ ତ ପ୍ରଥମେ ପାରା ଏସିଆନ୍ ଗେମ୍ସ 2023 ଅକ୍ଟୋବର ଯେଉଁଟା ଅଛି, ସେଥିରେ ସେ 100, 200, 400 ତିନିଟା ଗୋଲ୍ଡ ମେଡ଼ାଲ୍ ଆଣିବ ଏବଂ ତାପରେ ପାରା ଅଲମ୍ପିକ୍ ଅଛି, ପାରା ଅଲମ୍ପିକ୍ 2024ରେ ସେଥିରେ ମଧ୍ୟ ଗୋଲ୍ଡ ଆଣି ଆମର ଓଡ଼ିଶା ଏବଂ ଭାରତକୁ ଗୌରବାନ୍ୱିତ କରିବ।
ଆପଣ କହୁଛନ୍ତି କି ଓଡ଼ିଶାରେ ଫ୍ୟାସିଲିଟି ପୁରା ଅଛି ଏବଂ ଟ୍ରେନିଂ ବାବଦରେ ହଉ ବା ଯେଉଁ ଉଚ୍ଚସ୍ତରୀୟ ଟ୍ରେନିଂ ଦରକାର, ସେସବୁ ଏବେ ଓଡ଼ିଶାରେ ଆଭେଲେବଲ୍ ଅଛି, ଆଉ ଆଥଲେଟ୍ସକୁ ବାହାରକୁ ଯିବାକୁ ପଡ଼ିବ ନାହିଁ।
ମାନେ ବାହାରକୁ ଯିବା ସେମିତି କିଛି ଇଏ ନାହିଁ, ଆପଣ ଚାହିଁଲେ ବି ଯାଇପାରନ୍ତି, କିନ୍ତୁ ଜୟନ୍ତୀ କ୍ଷେତ୍ରରେ ଆମର ଏଇ ଓଡ଼ିଶାରେ ହିଁ ସେ ସବୁକିଛି ତା ପାଇଁ ଅଛି। ଓଡ଼ିଶା ସରକାର ତାକୁ ସବୁକିଛି ସୁବିଧା ସହଯୋଗ ଦେଉଛନ୍ତି। ତେଣୁ ଯେହେତୁ ଏଠି ଆମର ସବୁ ସୁବିଧା ସୁଯୋଗ ଅଛି, ଆମେ ନିଜ ମାଟିରେ କରି ନିଜ ମାଟିରେ କାହିଁକି ଆମେ ନା ରହିବା?
ତ ନିଜ ମାଟିରେ କରି ମଧ୍ୟ ସେ ଦୁଇ ଦୁଇଟି ପଦକ ଆଣିଛନ୍ତି, ତିନିଟି ପଦକ ଆଣି ସାରିଛନ୍ତି। ଏବେ ସରକାରଙ୍କ ପକ୍ଷରୁ ଯେମିତି ଜୟନ୍ତଙ୍କୁ କ୍ଲାସ୍ 2 ଅଫିସର, କ୍ଲାସ୍ 2 ର୍ୟାଙ୍କର ମଧ୍ୟ ଜବ୍ ମିଳିଛି, ଏଇ ଜବ୍ ମିଳିବା ପରେ ଏଇଟା ଆପଣଙ୍କୁ କେତେ ଖୁସି?
ମାନେ ବହୁତ ଖୁସି, କାରଣ ତାର ନିଜର ଡାଏଟ୍ର ଯେଉଁ ଖର୍ଚ୍ଚ ସେଗୁଡ଼ା ସବୁ ତ ନିଜେ ବହନ କରିପାରିବ, ନିଜର ଘର ଲୋକଙ୍କୁ କିଛି ସାହାଯ୍ୟ କରିପାରିବ। ତେଣୁ ସେଇଟା ତ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।
ଆପଣ ଏଇ କୋଚିଂ ସେଣ୍ଟରଟି କରି ଆସିଛନ୍ତି, ଯେମିତି ଜୟନ୍ତୀକୁ ଆପଣ ରଖିଲେ, ଜୟନ୍ତୀଙ୍କ ପୂର୍ବରୁ ମିତାଲି ମଧ୍ୟ ରହିଥିଲେ, ସେ ମଧ୍ୟ ଜବ୍ ପାଇସାରିଛନ୍ତି, ଆପଣଙ୍କ ଷ୍ଟୁଡେଣ୍ଟ ମଧ୍ୟ ସେ। ଏଠି ଆପଣ କୋଚିଂ ସେଣ୍ଟର କରିଛନ୍ତି, ପିଲାଙ୍କୁ ଟ୍ରେନିଂ ଦେଉଛନ୍ତି, କିନ୍ତୁ ଏଇ ଟ୍ରେନିଂଟି ଆପଣ ମାଗଣାରେ ଦେଉଛନ୍ତି, କେବେ କାହାଠାରୁ ସାହାଯ୍ୟ ଆଶା କରିନାହାନ୍ତି?
ନାଇଁ, ମୁଁ ମୋର ଏଇଟା ମୋ ନିଜର ଗୋଟେ ଇଏ ଯେ ମୁଁ ମାନେ ବିନା ପଇସାରେ ଟ୍ରେନିଂ ଦେବି, ସେଥିପାଇଁ ମୋତେ ବହୁତ ଖୁସି ଲାଗେ। ଆଉ ଆଜି ସେଇଟା ଆମର ଓଡ଼ିଶା ସରକାର ବି ବୁଝିପାରିଛନ୍ତି। ମୋତେ କାଲି ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ 2021 ସମ୍ମାନିତ କରିଛନ୍ତି ବେଷ୍ଟ କୋଚ୍ ଆୱାର୍ଡ଼ ହିସାବରେ। ଆଉ ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ବିଶେଷ କରି ବିନୀଲ କୃଷ୍ଣ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି।
ଯେ ଆପଣଙ୍କ କିନ୍ତୁ ଏଇ କୋଚିଂ ସେଣ୍ଟର, ଆପଣ ସାକ୍ଷୀଗୋପାଳରେ ଆପଣ ନିଜର ଗୁରୁକୁଲ କରିଛନ୍ତି, ଆଥଲେଟିକ୍ ଗୁରୁକୁଲ କରିଛନ୍ତି, ଆପଣଙ୍କୁ ଲାଗୁନି କି ଆଉ ସାହାଯ୍ୟ ମିଳିଥିଲେ ଆପଣ ଆହୁରି ବେଟର ୱେରେ ପିଲାଙ୍କୁ ଇକ୍ୟୁପ୍ କରିପାରିବେ, ତାଙ୍କୁ ଟ୍ରେନିଂ ଦେଇପାରିବେ, ସାହାଯ୍ୟର ଆବଶ୍ୟକତା ରହୁଛି?
ନାଇଁ, ମୋର କିଛି ସାହାଯ୍ୟର ଆବଶ୍ୟକତା ନାହିଁ, କାରଣ ମୁଁ ସବୁବେଳେ ଚାହେଁ ମୁଁ ଏଇ ମାଟିରୁ ହିଁ ପିଲା ବାହାର କରିବି। ଆଉ ଯେ ଖାଲି ସାହାଯ୍ୟ ମିଳିଲେ ଯେ ହେବ, ନ ମିଳିଲେ ହେବନି, ସାହାଯ୍ୟ ସାଙ୍ଗରେ କିଛି ସମ୍ପର୍କ ନାହିଁ। ଆଉ ବର୍ତ୍ତମାନ ତ ଓଡ଼ିଶା ସରକାର ସବୁ ପ୍ରକାର ସୁବିଧା ସହଯୋଗ ଦେଉଛନ୍ତି, ତେଣୁ କିଛି ଅସୁବିଧା ନାହିଁ।
ତ ଆଥଲେଟ୍ସ ପ୍ରତି ଆପଣଙ୍କର ମନରେ କାହିଁକି ଆସିଲା କି ନାଇଁ, ମୁଁ ପିଲାମାନଙ୍କୁ କୋଚିଂ ଦେବି, ତାଙ୍କୁ ଟ୍ରେନିଂ ଦେବି, ଓଡ଼ିଶାରେ ଜୟନ୍ତୀଙ୍କ ଭଳିଆ ଭଲ ଆଥଲେଟ୍ସ ବାହାର କରିବି, ଯେଉଁମାନେ ରାଜ୍ୟ ପାଇଁ ପଦକ ଆଣିବେ, ଦେଶ ପାଇଁ ପଦକ ଆଣିବେ?
ମୁଁ ନିଜେ ଜଣେ ଜାତୀୟ ସ୍ତରର ଖେଳାଳି ଥିଲି, ଆଉ ତେଣୁ ମୁଁ ଯେହେତୁ ଜଣେ ଖେଳାଳି ଥିଲି, ମୁଁ ନିଶ୍ଚିତ ଚାହିଁବି ଯେ ମୁଁ ନିଜ ମୋ କୋଚିଂ ଦ୍ୱାରା ମୋଠୁ ଅଧିକା କିଏ ଖେଳୁ।
ବିଷ୍ଣୁ ବାବୁ, ଜୟନ୍ତୀଙ୍କ ଭଳି ଆଉ କେଉଁ ଦକ୍ଷ ପିଲା ଆପଣଙ୍କ ନଜରରେ ଅଛି ଯାହାକୁ ଆପଣ ଆଣିକି ଜୟନ୍ତୀଙ୍କ ଭଳି ସଫଳ କରିବେ, ଏମିତି ନଜରରେ ଆପଣଙ୍କ କିଏ ଅଛି ଆଉ?
ଗୋଟେ ଦିନ ମୁଁ ଏମିତି ରାସ୍ତାରେ ଯାଉଥିଲି ପୁରୀରେ, ସେତେବେଳେ ଦେଖିଲି ଗୋଟେ ଛୋଟ ପିଲାଟେ, ସେ ଜୟନ୍ତୀ କ୍ୟାଟାଗୋରୀର, କ୍ଲାସ୍ 4ରେ ପଢ଼ୁଛି ଝିଅଟିଏ। ଆଉ ସେ ବି ତାର ଜନ୍ମରୁ ହାତର ଇଏଟା ପାପୁଲିଟା ହେଇନି। ତେଣୁ ସିଏ ମୁଁ ତାର ବାପାଙ୍କ ସାଙ୍ଗେ ଦେଖା ହେଇନି, ତାଙ୍କ ଘରେ ତାଙ୍କ ବୋଉଙ୍କ ସାଙ୍ଗେ ଦେଖା ହେଇଥିଲି, ତା ବିଷୟରେ କଥାବାର୍ତ୍ତା କରିଥିଲି। ସେ ବାପାଙ୍କ ସାଙ୍ଗେ ଦେଖା ହେଇ ତାକୁ ଆଣିବି ଆଉ ତାକୁ ମଧ୍ୟ ଜୟନ୍ତୀ ପରି ତିଆରି କରିବି।
ଧନ୍ୟବାଦ ବିଷ୍ଣୁ ବାବୁ ଆମ ସହିତ ଆଲୋଚନା କରିବା ପାଇଁ, ଏବଂ ଆମେ ମଧ୍ୟ ଆଶା କରିବୁ ଜୟନ୍ତଙ୍କ ଭଳି ଆପଣ ଆଉ ଜଣେ ସ୍ପୋର୍ଟସ୍ ପର୍ସନକୁ ଆଗକୁ ଆଣିବେ ଏବଂ ସେ ମଧ୍ୟ ପୁଣି ଦେଶ ପାଇଁ, ରାଜ୍ୟ ପାଇଁ ସେ ମଧ୍ୟ ପଦକ ଆଣିବେ ଏବଂ ଗୌରବ ଆଣିବେ। ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। Thank you.